ଅତ୍ୟଧିକ ଯେତେବେଳେ ଖୁସି ହେଇଯାଉଛି, ମୁଁ ଭାବପ୍ରବଣ ହେଇଯାଉଛି ଏବଂ ତାର ପ୍ରଚେଷ୍ଟା ନିକଟରେ ମୁଁ ହାର ମାନୁଛି।
ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ କେନ୍ଦୁଝର ଜିଲ୍ଲା ତେଲକୁଇ ବ୍ଲକର ହାଲପୁଡ଼ି ଗାଁର ପ୍ରଣବ ରଞ୍ଜନ ସାହୁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
କଠିନ ପରିଶ୍ରମ ଫଳରେ ଏହି ସଫଳତା ମୋତେ ମିଳିଛି।
ସେ 48 ଦିନରେ କଠୋର ଅଧ୍ୟବସାୟ କରି, ଦିନ ରାତି ଏକାକାର କରି ସେ ଲାଗି ପଡ଼ିଲା ଏବଂ ତାର ସଫଳତା ଲାଭ କଲା। ହଁ।
ତାଙ୍କ ବାପା ଜଣେ ସଂସ୍କୃତ ଅଧ୍ୟାପକ ଏବଂ ବର୍ତ୍ତମାନ ତେଲକୁଇ ଚାରିଗଡ଼ ମହାବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି ଏବଂ ତାଙ୍କ ମା ଜଣେ ଗୃହିଣୀ। ବର୍ତ୍ତମାନ ସେ କୃଷି ଅଧିକାରୀ ଭାବେ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରେ କାର୍ଯ୍ୟରତ ଅଛନ୍ତି। ତାଙ୍କ ଏ ଯାତ୍ରା କିପରି ଥିଲା, ସିଧାସଳଖ ତାଙ୍କ ସହିତ କଥା ହେବା। ପ୍ରଣବ ବାବୁ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ।
ଗୋଟିଏ ଜିନିଷ ପଚାରିବି, ଆପଣଙ୍କର ଏଇ ଯେଉଁ ଜୟଯାତ୍ରା କିପରି ଭାବରେ ଥିଲା? କାରଣ ପ୍ରଥମ ଆଟେମ୍ପ୍ଟରେ ହିଁ ଆପଣ ସିଭିଲ୍ ସର୍ଭିସ କ୍ରାକ୍ କରିଛନ୍ତି।
ମୁଁ ଅପ୍ ଟୁ 10th Jawahar Navodaya ବିଦ୍ୟାଳୟ ଦେବଗଡ଼ରେ ପଢ଼ୁଥିଲି। ତାପରେ +2 ଯାଏଁ ଜବାହର ନବୋଦୟ ବିଦ୍ୟାଳୟ ଝାରସୁଗୁଡ଼ାରେ ପଢ଼ିଲି। ପରବର୍ତ୍ତୀ ସମୟରେ ମୁଁ ମେଡିକାଲ କୋଚିଂ ନେଇଥିଲି, ଯାହାକି ହେଇପାରିନଥିଲା। ତେଣୁ ମୁଁ ଓୟୁଟିରେ ଆଡ଼ମିସନ୍ କରିଥିଲି ବିଏସ୍ସି ଏଗ୍ରିକଲଚରରେ। ତ ସେଇ ଟାଇମ୍ରେ ବିଏସ୍ସି ଏଗ୍ରିକଲଚର ପଢ଼ି ସାରିଲା ପରେ ମୁଁ ମୋର ପୋଷ୍ଟ ଗ୍ରାଜୁଏସନ୍ ପାଇଁ ଇଣ୍ଡିଆନ୍ ଏଗ୍ରିକଲଚରାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ନ୍ୟୁ ଦିଲ୍ଲୀରେ ଏମ୍ଏସ୍ସି କରିଥିଲି। ସେଇଠି ଏମ୍ଏସ୍ସି କରିବା ସମୟରେ ଆମର ସେକେଣ୍ଡ ଇୟର୍ରେ ମୁଁ ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିଥିଲି। ମୋର ସିନିୟର ଭାଇମାନେ ଥିଲେ ଏବଂ ୟୁଟ୍ୟୁବରେ ବି ବହୁତ ହେଲ୍ପ ନେଇଥିଲି ମୁଁ ଏଇ ପ୍ରିପାରେସନ୍ ପାଇଁ। ତା ସହିତ ମକ୍ ଟେଷ୍ଟ କିଛି କିଛି ଦେଉଥିଲି, ମେନ୍ସ ଟେଷ୍ଟ ସିରିଜ୍ ଜଏନ୍ କରିଥିଲି ସିନାପ୍ସ ଏକାଡେମୀରେ ଏବଂ ସବୁବେଳେ ନିଜକୁ ପ୍ରସ୍ତୁତ କରୁଥିଲି କେମିତିକି ମୁଁ ଭଲ ମାର୍କ ରଖିପାରିବି ଏବଂ ମୋର ରାଇଟିଂ ପ୍ରାକ୍ଟିସ୍ ଉପରେ ମୁଁ ବେଶୀ ଗୁରୁତ୍ୱ ପ୍ରଦାନ କରୁଥିଲି। ତ ଏଇଭଳି ଭାବରେ କଠିନ ପରିଶ୍ରମ ଦ୍ୱାରା ମୁଁ ଏହି ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ତୃତୀୟ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଛି।
ଆଚ୍ଛା, ଆପଣଙ୍କ ଯେଉଁ ସଫଳତା, ଏ ସଫଳତାର କାହାକୁ ଶ୍ରେୟ ଦେବେ ଏ ସଫଳତାକୁ ନେଇ?
ପ୍ରଥମେ ମୁଁ ମୋ ସଫଳତାର ଶ୍ରେୟ ବାପା, ମା, ମୋ ଦୁଇ ଦିଦି ଏବଂ ମୋର ଗୁରୁଜନମାନେ ଯେଉଁମାନେ ଅଛନ୍ତି, ମୋ ସିନିୟର ଭାଇମାନେ ଅଛନ୍ତି ଏବଂ ଭଗବାନଙ୍କୁ ଦେବି। କାରଣ ତାଙ୍କର ବିନା ସହାୟତାରେ ଏହା ଏକ ପ୍ରକାର ଅସମ୍ଭବ ଜିନିଷ, ହେଇପାରିନଥାନ୍ତା କେବେ। ତ ସେମାନଙ୍କୁ ପ୍ରଥମେ ସଫଳତା ଦେବି, ମାନେ ସଫଳତାର ଶ୍ରେୟ ଦେବି।
ଆଚ୍ଛା, ଆପଣ ୟା ପରେ ପ୍ରଶାସନିକ ଅଧିକାରୀ ଭାବରେ କାର୍ଯ୍ୟ କରିବେ। ୟା ପରେ ପୂର୍ବରୁ ଆପଣ ଏଗ୍ରିକଲଚର ଅଫିସର ଭାବରେ କାର୍ଯ୍ୟରତ ଅଛନ୍ତି, କିନ୍ତୁ ୟା ପରେ ଆପଣଙ୍କ ଗୁରୁ ଦାୟିତ୍ୱ ବଢ଼ିଯିବ। ଆପଣ ଦେଖୁଥିବେ, ବର୍ତ୍ତମାନ ବିଭିନ୍ନ ସମୟରେ ଇଡି ହଉ, ଭିଜିଲାନ୍ସ ହଉ, ବିଭିନ୍ନ ଅଧିକାରୀଙ୍କ ଚଢ଼ଉ କରୁଛନ୍ତି, ଯେଉଁଟା ସ୍ୱଚ୍ଛତା ରହୁନି। ଆପଣ କାଲି ସକାଳୁ କିପରି ଭାବରେ ସ୍ୱଚ୍ଛତାକୁ ନେଇକରି କାମ କରିବେ ବୋଲି ଭାବୁଛନ୍ତି?
ସରକାର, ମୁଁ ଚେଷ୍ଟା କରିବି ଆମର ପ୍ରତିଟି କ୍ଷେତ୍ରରେ କେମିତି ସ୍ୱଚ୍ଛତା ବଜାୟ ରହିବ। ତା ପ୍ରତି ମଧ୍ୟ ସରକାରଙ୍କର 5T ଅଛି, ଯେଉଁଥିରେ transparency, technology, team work, time and transformation। ଏସବୁ ଜିନିଷକୁ ମୁଁ ଅତି ଗୁରୁତ୍ୱ ଭାବରେ ନିଜର କାର୍ଯ୍ୟରେ ଦେଖାଇବି ଏବଂ ଚେଷ୍ଟା କରିବି ଯେମିତି ଭାବରେ ପ୍ରତିଟି ଲୋକ ଯେମିତି ଉପକୃତ ହୋଇପାରିବେ ସରକାରଙ୍କ ପ୍ରତିଟି ଯୋଜନାରେ ଏବଂ ସରକାର ମୋତେ ଯେଉଁ ସବୁ ଗୁରୁ ଦାୟିତ୍ୱ ଦେବେ, ମୁଁ ତାକୁ ସୁଚାରୁ ରୂପେ କରିବି ବୋଲି ଆଶା କରୁଛି। ଏବଂ ଏହିପରି ଭାବରେ ମୁଁ ଆମର ଅଞ୍ଚଳର, ଆମର ଜିଲ୍ଲାର ନାମକୁ ଆହୁରି ଗୌରବାନ୍ୱିତ କରିବାକୁ ଆଶା ରଖିଛି।
ପ୍ରଣବ ବାବୁ, ଆପଣ ପ୍ରଥମ ଆଟେମ୍ପ୍ଟରେ ସିଭିଲ୍ ସର୍ଭିସରେ ତୃତୀୟ ନମ୍ବର ର୍ୟାଙ୍କରେ ରହିଛନ୍ତି। ଆପଣଙ୍କ ପରି ଯେଉଁମାନେ ବର୍ତ୍ତମାନ ପ୍ରିପାରେସନ୍ କରୁଛନ୍ତି ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ, ତାଙ୍କୁ ଆପଣଙ୍କର କ'ଣ ମେସେଜ ରହିବ?
ମୋର ଏତିକି ମେସେଜ ରହିବ କି ଆପଣମାନେ ସିଲାବସ୍ ଦେଖନ୍ତୁ, ତା ଅନୁସାରେ ଯେଉଁ ଯେଉଁ ଟପିକ୍ ଅଛି, ତାପରେ ପ୍ରତିଟି ଟପିକ୍କୁ, ସବୁ ଇଚ୍ ଆଣ୍ଡ ଏଭ୍ରି ଟପିକ୍କୁ ଆପଣ ଫୋକସ୍ କରନ୍ତୁ। ତାପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କ'ଣ ଥିଲା ତାକୁ ଆନାଲିସିସ୍ କରନ୍ତୁ। ଭଲ ଭଲ ସୋର୍ସରୁ ପଢ଼ନ୍ତୁ, ବେଶୀ ସୋର୍ସକୁ ଫଲୋ କରନ୍ତୁ ନାହିଁ। କେବଳ ଗୋଟିଏ ସୋର୍ସକୁ ପ୍ରତିଟି ସବଜେକ୍ଟକୁ ଫୋକସ୍ କରି ତାପରେ ବାରମ୍ବାର ମାନେ ଅଭ୍ୟାସ ରଖନ୍ତୁ, ପ୍ରାକ୍ଟିସ୍ ବେଶୀ କରନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ ଏବଂ ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍କୁ ଇମ୍ପ୍ରୁଭ୍ କରନ୍ତୁ ଏବଂ ନିଜ ପରିଶ୍ରମ କରିଲେ ଭଗବାନ ନିଶ୍ଚିନ୍ତ ଫଳ ଦେବେ। ଏତିକି ମୁଁ ମାନେ ଅତି ଗ୍ୟାରେଣ୍ଟିର ସହିତ କହୁଛି, ଭଗବାନ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଫଳ ଦେବେ। ଆପଣ ଖାଲି ପରିଶ୍ରମ କରି ଚାଲନ୍ତୁ, ବାକି କିଛି ଭାବନ୍ତୁ ନାହିଁ। ଏତିକି ମୋର ବାର୍ତ୍ତା ରହିବ।
ମୁଁ ତ ତା ପାଇଁ ଗର୍ବିତ। ତା ସବୁବେଳେ ତାକୁ କୁହେ ମୁଁ ପାଠ ପଢ଼। ତା ଖାଇବା ପିଇବା ଦାୟିତ୍ୱ ସବୁବେଳେ ବୁଝୁଥିଲି। କହିଲି ସବୁବେଳେ ତୁ ପାଠ ପଢ଼। ସେଠି ବସିକିରି ସେ ସବୁବେଳେ ପାଠ ପଢ଼େ। ଆଉ ମୁଁ ତାକୁ ପ୍ରେରଣା ଦେଉଥିଲି ଯେ ତୁ ପାଠ ପଢ଼, ତୁ ନିଶ୍ଚୟ ଦିନେ ଉପରକୁ ଯିବୁ ବୋଲି ତାକୁ ସବୁବେଳେ କୁହେ।
ଆପଣ କ'ଣ କରୁ, ମାନେ କ'ଣ ତାଙ୍କୁ ପ୍ରବଳ ଦଉଥିଲେ, କ'ଣ ଛୁଆରୁ କେମିତି ତାକୁ ପାଳିଥିଲେ ପ୍ରଣବକୁ, ଯାହା ଫଳରେ ସିଏ ଏତେ ନିଷ୍ଠାବାନ ହେଲେ ଏବଂ ଏତେ ପର୍ଯ୍ୟନ୍ତ ସଫଳତା ପାଇଲେ?
ସେ ଛୋଟରୁ ସିଏ ବହୁତ ତାର ଛୋଟରୁ ଭଲ ପାଠ ପଢ଼େ।
ସ୍କୁଲକୁ ଗଲାବେଳେ ସେ ଯାହା ତାର ଟାସ୍କ ଦିଆ ହେଇଥାଏ, ସେଇଟା ଆସିଲେ ସେ ସାଙ୍ଗେ ସାଙ୍ଗେ ଟାସ୍କଟା କରିସାରିଲେ ଯେ ସେ ଭାତ ଖାଏ ଛୋଟବେଳରୁ।
ତୁଳସୀ ଦୁଇ ପତ୍ରରୁ ବାସେ ଏଇ ନ୍ୟାୟରେ ମୁଁ ଜାଣିଛି, ତାର ବାଲ୍ୟାବସ୍ଥାରୁ, ପ୍ରଥମ ଅବସ୍ଥାରୁ ସେ ବହୁତ କଠୋର ପରିଶ୍ରମୀ ପିଲା। କଠୋର ପରିଶ୍ରମ ଏବଂ ଅଧ୍ୟବସାୟ ହିଁ ତାକୁ ଆଜିକି ନେଇ ଶିଖର ସ୍ତରରେ ପହଞ୍ଚେଇଛି। ଏବଂ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ସେ ମେଡିକାଲ ଏଣ୍ଟ୍ରାନ୍ସ ଏକ୍ଜାମ ଦେଇଥିଲା ଏବଂ 10 ମାର୍କ ପାଇଁ ହଟି ଯାଇଥିଲା, ମେଡ଼ିକାଲରୁ ବଞ୍ଚିତ ଯାଇଥିଲା, ସେହି ସମୟରେ ତା ମନରେ ବହୁତ ଗ୍ଲାନି ଥିଲା। ଏବଂ ମୁଁ ତାକୁ କହିଥିଲି ଯେ ଠିକ୍ ଅଛି, ମେଡିକାଲ ସାଇନ୍ସ ମେଡିକାଲ ନ ପାଇଲେ ନାହିଁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ମାର୍ଗ ରହିଛି, ଅନେକ ଯାତ୍ରା ମଧ୍ୟ ରହିଛି, ତୁ ତୋର କାର୍ଯ୍ୟକ୍ରମ ଆରମ୍ଭ କର ଏବଂ ପଢ଼। ତେଣୁ ସେ ମୋ କଥାକୁ ରକ୍ଷା କରିକିରି ମେଡିକାଲ ପ୍ରତି ଗୁରୁତ୍ୱ ନ ଦେଇ ସେ ଓୟୁଏଟିରେ ଆଡ଼ମିସନ୍ କଲା ଏବଂ ଓୟୁଏଟି ଆଡ଼ମିସନ୍ କରିସାରିଲା ପରେ ସର୍ବଭାରତୀୟ ସ୍ତରରେ ଏକ ଏଣ୍ଟ୍ରାନ୍ସ ଏକ୍ଜାମ ଦେଇଥିଲା, ଯେଉଁଟାକି 2 ର୍ୟାଙ୍କରେ ରହିଥିଲା। ଏବଂ ସେ 2 ର୍ୟାଙ୍କରେ ରହିଲା ପରେ 1200 କେତେ 12,600 ଟଙ୍କା ସ୍କଲାରସିପ୍ ମଧ୍ୟ ପାଉଥିଲା। ସେଠି କୃତିତ୍ୱର ସହିତ 88% ମାର୍କ ରଖି ସେ ମଧ୍ୟ ପାସ୍ କଲା। ପାସ୍ କରିସାରିବା ପରେ ସେଇ ଯେ ସେଠି ଯେତେବେଳେ ପଢ଼ୁଥିଲା, ସେଇ ସମୟରେ ମୁଁ ତାକୁ ଆଡ଼ୁ ପ୍ରେରଣା ଦେଉଥିଲି ଯେ ଅନ୍ତତଃକ୍ରମେ ତୁ ସିଭିଲ୍ ସର୍ଭିସ୍ ପାଇଁ ପ୍ରୟାସ କର, ଚେଷ୍ଟା କର। ଏବଂ ମୋ କଥାକୁ ରଖି ସିଭିଲ୍ ସର୍ଭିସ୍ ପାଇଁ ପଢ଼ିବା ସଙ୍ଗେ ସଙ୍ଗେ ଆରମ୍ଭ କରିଥିଲା। ଏବଂ ପ୍ରଥମବାର ଯେତେବେଳେ ମାନେ ପ୍ରିଲିମ୍ସ ଏକ୍ଜାମ୍ ଦେଲା, ପ୍ରିଲିମ୍ସ ପାଇଲା ପରେ ସେ ମୋତେ ଜଣେଇଲା ଏବଂ ଜଣେଇଲା ପରେ ମୁଁ କହିଲି ମେନ୍ସ ପାଇଁ ଲାଗ। ଆଉ ମାତ୍ର 48 ଦିନ ବାକି ଥିଲା। ସେ 48 ଦିନରେ କଠୋର ଅଧ୍ୟବସାୟ କରି ଦିନ ରାତି ଏକାକାର କରି ସେ ଲାଗି ପଡ଼ିଲା ଏବଂ ତାର ସଫଳତା ଲାଭ କଲା।
ଆପଣଙ୍କର ସାର୍ ସ୍ୱପ୍ନ ସାକାର ହେଲା?
ହଁ, ମୋର ସ୍ୱପ୍ନ ଯାହା ଥିଲା ସାକାର ହେଲା। ତଥାପି ଯେହେତୁ ୱାନ୍ସ ଆର୍ ଅନଲିମିଟେଡ଼ ଏ ନ୍ୟାୟରେ, ତଥାପି ସେ ବର୍ତ୍ତମାନ ମୋତେ କହୁଥିଲା ଏବେ 2-3 ଦିନ ତଳେ ଯେ ବାପା, ଯଦି ମୋର କ୍ଲାସ୍ 1 ହେଇଯାଏ ତାହେଲେ ମୁଁ ଆଉ 9 ମାସ ରହିଛି UPSC, ମୁଁ ନିଶ୍ଚିତ ଭାବରେ UPSC ପାଇଁ କଠୋର ପରିଶ୍ରମ କରିବି ଏବଂ ତୁମକୁ ମଧ୍ୟ ଦେଖେଇବି ଯେ UPSC ସାଧାରଣ ମଣିଷ ପାଇପାରେ। ତେଣୁ ମୁଁ ଚିନ୍ତା କଲି ଯେ ତା
ଆପଣଙ୍କର ଲୁହ କହୁଛି, ଆପଣଙ୍କର କୋହ କହୁଛି ଯେ ଆପଣ ଖୁସି ଅଛନ୍ତି, ମନରେ କିଛି ଗ୍ଲାନି, ଛୋଟ ମୋଟ ଗ୍ଲାନି ଅଛି।
ନାଇଁ, ଗ୍ଲାନି ମୋର କିଛି ନାହିଁ। ଅତ୍ୟଧିକ ଯେତେବେଳେ ଖୁସି ହେଇଯାଉଛି, ମୁଁ ଭାବପ୍ରବଣ ହେଇଯାଉଛି ଏବଂ ତାର ପ୍ରଚେଷ୍ଟା ନିକଟରେ ମୁଁ ହାର ମାନୁଛି। ତେଣୁ ତାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ତାର ଚଲାପଥ ପୁଷ୍ପିତ ହେଉ, ଏତିକି ମୋର କାମନା କରି ରହୁଛି।
ଛୋଟବେଳରୁ ସିଏ ବହୁତ ଭଲ ପଢ଼େ। ଏମିତିକି ସ୍କୁଲରେ ସାର୍ ମାନେ ତାଙ୍କର, ଆମେ ତ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଥିଲୁ ତିନି ଭାଇ ଭଉଣୀ ଯାକ। ଆଉ ଶିଶୁ ମନ୍ଦିରରେ ସେ ପଢ଼ିଲା ବେଳକୁ ତାଙ୍କ ଟିଚର୍ସ ଆଉ ଯେତେ ମ୍ୟାଡ଼ାମ୍ ଥିଲେ ସମସ୍ତେ ତାଙ୍କୁ କ'ଣ କହନ୍ତି ନା, ଏଇ ପିଲା ଭିତରେ ଆମେ କିଛି ଗୋଟେ ଦେଖୁଛୁ। ଆମେ ମଧ୍ୟ ଦେଖୁ ପିଲାବେଳରୁ ଦେଖୁଛୁ ତାର ବହୁତ ଆଗ୍ରହ ପାଠ ପଢ଼ିବାରେ। ଅଲଗା ପିଲାମାନେ ଖେଳିଲା ଟାଇମ୍କୁ ସିଏ ତାର ପାଠ ପ୍ରତି ଯେଉଁଗୁଡ଼ା ତାର କରିନଥିବ ଟାସ୍କ କି ଯେଉଁଟା ବୁଝିପାରିବନି, ବାର ବାର ବାପାଙ୍କୁ ସେଇଟା ପଚାରେ ଛୋଟବେଳରୁ। ଆଉ ସେମିତି ପଢ଼ି ପଢ଼ି ସେ ଏମିତି ନବୋଦୟ ପାଇଲା। ଫିଫ୍ଥ କ୍ଲାସ୍ରେ ନବୋଦୟ ଏକ୍ଜାମ୍ ଦେଇଥିଲା। ନବୋଦୟ ପାଇଲା ପରେ ତାପରେ ସେ ନବୋଦୟରେ ପୁରା +2 ଯାଏଁ ପଢ଼ିଲା। ତାପରେ ଏଗ୍ରିକଲଚର ଅଫିସ୍ ଓୟୁଏଟିରେ ମେଡିକାଲ କୋଚିଂ ନେଇଥିଲା। ତାପରେ ଓୟୁଏଟିରେ କ୍ଲିକ୍ କଲା। ଓୟୁଏଟି ପାଇଲା ପରେ ତାପରେ ତ ଏଇଟା ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଆଟେମ୍ପ୍ଟରେ ଥାର୍ଡ଼ ର୍ୟାଙ୍କରେ ରହିଲା। ଆଉ ଏଇଟା ତ ଆମ ପାଇଁ ବହୁତ ବଡ଼ କଥା। ଆମେ ତ କେବେ ଭାବିନଥିଲୁ, ଆମେ ଯେଉଁଟା ଅନଏକ୍ସପେକ୍ଟେଡ଼, ମାନେ ଆମେ କେବେ ଆଶା କରିନଥିଲୁ ଯେ ଇଏ ଏଇ ଏମିତି ଥାର୍ଡ଼ ର୍ୟାଙ୍କରେ ରହିବ।
ପ୍ରଥମ ପ୍ରଚେଷ୍ଟାରେ ହିଁ ସେ ସିଭିଲ ସର୍ଭିସ ପରୀକ୍ଷାରେ 3 ନମ୍ବର ର୍ୟାଙ୍କରେ ଓଡ଼ିଶାରେ ରହିଛନ୍ତି, ଯାହା ତାଙ୍କ ଏଇ ଯେଉଁ ଶ୍ରେୟ ତାଙ୍କ ବାପା ମା ଏବଂ ଭଉଣୀ, ଦୁଇ ଭଉଣୀ ଏବଂ ଭଗବାନଙ୍କୁ ଦେଇଛନ୍ତି। ଆମେ ଆଶା କରିବୁ ତାଙ୍କର କାଲି ସକାଳର ଯେଉଁ ଜର୍ଣ୍ଣିଂ ଅଛି, ଯେଉଁ ଯାତ୍ରା ଅଛି, ସେ ସୁଗମ ହେଉ, ନିଶ୍ଚିନ୍ତ ଭାବରେ ସୁଗମ ରହିବ, ଏ ଆଶା ରହିବ। ତେଲକୋଇ ବ୍ଲକ ହାଲପୋଡ଼ି ଗାଁରୁ ଚିନ୍ମୟ କୁମାର ସାହୁ, ଓଟିଭି।